ପାଞ୍ଚଟି ରାଶିଙ୍କ ଜୀବନରେ ଦୁଃଖର ଦିନ ଶେଷ ହେଲା। ଏବେଠୁ ସୁନା ଭଳି ଚମକିବ ଭାଗ୍ୟ। ମଣିଷର ଜନ୍ମ କୁଣ୍ଡଳୀରୁ ତାଙ୍କ ଭାଗ୍ୟ ବିଷୟରେ ଅନେକ କିଛି ଜାଣିହୁଏ। ଗ୍ରହଙ୍କ ଚଳନ ଓ ସ୍ଥିତିର ପ୍ରଭାବ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଜି ରାତିଠାରୁ ଗ୍ରହମାନଙ୍କର ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ। ଫଳରେ ଏମାନଙ୍କ ଭାଗ୍ୟ ଏକଦମ ପଲଟିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି। ସିଂହ ରାଶି, ଧନ ବର୍ଷାର ଯୋଗ ରହିଛି। ଏବେଠୁ ଆଉ ଟଙ୍କାର ଅଭାବ ଦେଖାଯିବ ନାହିଁ ଓ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନ ମଧୁମୟ ହେବା ସହ ପାଠପଢ଼ାରେ ମଧ୍ୟ ଉତ୍ତମ ଫଳପ୍ରାପ୍ତ ହେବ। ବେପାର ବାଣିଜ୍ୟ କରୁଥିଲେ ସେଥିରୁ ପ୍ରଚୁର ଲାଭ ମିଳିବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଥିରେ ନିଶ୍ଚିନ୍ତ ସଫଳତା ପାଇବେ। କନ୍ୟା ରାଶି, ଆପଣଙ୍କ ଜୀବନରେ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଜୀବନରେ ଢେର ସାରା ସଫଳତା ପାଇବେ ଏବଂ ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ଏବେଠୁ ଆପଣ ଆନନ୍ଦମୟ ଏବଂ ଆରୋଗ୍ୟ ଜୀବନ ବିତାଇବାକୁ ଯାଉଛନ୍ତି। ବୃଷ ରାଶି, ପ୍ରଭୁ ବଜରଙ୍ଗବାଲିଙ୍କ ଦୟାରୁ ଆପଣଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଛି। ଧନପ୍ରାପ୍ତି ହେବା ସହ ଚାକିରି କ୍ଷେତ୍ରରେ ଥିଲେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ଲାଭ କରିବେ। କିନ୍ତୁ ବେକାର ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଧନ ଆଗମନ ହେଲେ ମଧ୍ୟ ସେହି ଅନୁସାରେ ଧନ ଖର୍ଚ୍ଚ ହେବାର ଆଶଙ୍କା ରହିଛି। କୁମ୍ଭ ରାଶି, ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଛନ୍ତି କିମ୍ବା କୌଣସି କେସ୍ରେ ଫସି ରହିଛନ୍ତି, ତେବେ ଆପଣ ହିଁ ଜିତିବାକୁ ଯାଉଛନ୍ତି। ଧନବୃଦ୍ଧି ଯୋଗ ସହ ଘରେ ସୁଖ ଶାନ୍ତି ଲାଗି ରହିବ। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ବିଛା ରାଶି, ଆପଣ ମଧ୍ୟ ଜୀବନରେ ବହୁତ ବଡ଼ ସଫଳତା ପାଇବେ। ହେଲେ ପ୍ରେମ ଜୀବନ ପ୍ରତି ବିଶେଷ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ସହ ପ୍ରତାରଣା ହୋଇପାରେ। ଯେକୌଣସି କାର୍ଯ୍ୟ କରିବା ବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ନିଶ୍ଚୟ ସଫଳତାର ସ୍ୱାଦ ଚାଖିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।